ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା 8 ଦ୍ୱାରା କେଉଁ କେଉଁ ସଂଖ୍ୟା ସବୁ ବିଭାଜ୍ୟ ହେବେ। ଆପଣ ନିହାତି ଭାବରେ କହିବେ, ଏକଥା ତ ଆମେ ଜାଣିଛୁ, ନୂଆ କ'ଣ ଜାଣିବା? ତେବେ ଡେଫିନାଇଟଲି କିଛି ନୂଆ ଜାଣିବେ। ଆପଣ ଯେଉଁଟା ଜାଣିଛନ୍ତି, ଗ୍ୟାରେଣ୍ଟି ଦେଉଛି କିଛି ନୂଆ ଜାଣିବେ। ଯଦି ଗୋଟିଏ ସଂଖ୍ୟା ମୁଁ କହିବି, ମନେ କରନ୍ତୁ ଗୋଟେ ସଂଖ୍ୟା ଲେଖୁଛି, ରେଣ୍ଡମଲି ଭାବିକି, ମନରୁ ଭାବିକି ଲେଖୁଛି, ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନା ହେବନି? ବିଭାଜ୍ୟ ଅର୍ଥାତ୍ ସାର୍, ଆମେ ଯଦି 8 ଦ୍ୱାରା ହରଣ କରୁଛନ୍ତି, ଭାଗଶେଷ ଶୂନ ହେବ କି ହେବନି? ଆପଣମାନଙ୍କୁ ଯଦି ପଚରାଯାଏ, ଆପଣ କ'ଣ କହିବେ? ଆପଣ ହରଣ କରିବେ। ଏତେ ବଡ଼ ସଂଖ୍ୟାକୁ ହରଣ କରିବା ବହୁତ ଟାଇମ୍ ଲାଗିବ। ଆନ୍ସର୍ ତ କହିଦେବେ, କିନ୍ତୁ ଟାଇମ୍ ଲାଗିବ। ତା ଛଡ଼ା ଆପଣମାନେ ବହିରେ ପଢ଼ିଛନ୍ତି, ଆପଣମାନେ ଜାଣିଛନ୍ତି, କ'ଣ ଜାଣିଛନ୍ତି? ଯଦି ଏକକ, ଦଶକ, ଶତକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଯେମିତି 864, ଏଇ ସଂଖ୍ୟାକୁ ଆମେ 8 ଦ୍ୱାରା ହରଣ କରିବା, ଆଉ ଯଦି ଭାଗଶେଷ ଶୂନ ଆସିଯାଏ, ଛିଣ୍ଡିଯାଏ, ତେବେ ଆମେ କହିବା ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। ଇଏ ଆପଣ ଜାଣିଥିବେ ଭାବୁଛି। ଯଦି ଜାଣିନାହାନ୍ତି, ଜାଣି ମଧ୍ୟ ଗଲେ। ଆଉ ନିହାତି ଭାବରେ ଯଦି ଜାଣିଛନ୍ତି, ତେବେ ଚାଲନ୍ତୁ ଆହୁରି ଗୋଟେ ନୂଆ ଟ୍ରିକ୍, ସୁପର ଟ୍ରିକ୍ କହିବି, ଯାହାକି 1 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଆପଣ ଆନ୍ସର ଲେଖିପାରିବେ। ଏତିକି ବି କରିବାକୁ ଦରକାର ପଡ଼ିବନି ସାର୍, 1 ସେକେଣ୍ଡରେ। କେବଳ ମୁଁ ବୁଝିବା ପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। ଆପଣମାନେ ବୁଝିଗଲେ ନିହାତି ଭାବରେ ଆପଣମାନେ କରିପାରିବେ। କେମିତି ହେଲା ଜାଣିବା? ଚାଲନ୍ତୁ ଜାଣିବା। ଗୋଟେ ସଂଖ୍ୟା ଲେଖୁଛି ଭାବିକି, ଠିକ୍ ଅଛି। ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ ନା ନାହିଁ? ଆମେ କ'ଣ କରିବା? ଆମେ ଜାଣିଛନ୍ତି, ପ୍ରଥମେ ଜାଣିଛନ୍ତି ଯୁଗ୍ମ ସଂଖ୍ୟା ଜାଣିଛନ୍ତି ନା? ଯୁଗ୍ମ ସଂଖ୍ୟା ହେଉଛି କ'ଣ? ଯୁଗ୍ମ ଅଙ୍କ ବୋଲି ଏବେ ଆମେ କହିପାରିବା 0, 2, 4, 6, 8, ଏଗୁଡ଼ିକ ଥିଲେ ଆମେ ଜାଣିବା ଯୁଗ୍ମ ସଂଖ୍ୟା। ଆପଣମାନେ ନିହାତି ଭାବରେ ଜାଣିଥିବେ, ଠିକ୍ ଅଛି। ତେବେ ଆମେ କ'ଣ କରିବା? ଏକକ, ଦଶକ, ଶତକ ଘରକୁ ଦେଖିବା। ଶତକ ଘରେ ଯଦି ଯୁଗ୍ମ ସଂଖ୍ୟା ଅଛି ବା ଯୁଗ୍ମ ଅଙ୍କ ଅଛି, ଆମେ କ'ଣ କରିବା? ଆମେ କେବଳ ଦୁଇଟା ଘରକୁ ନେବା, ଏକକ ନେବା, ଦଶକ ନେବା, ଆଉ ଶତକ ଘରକୁ ଛାଡ଼ିଦେବା ଯଦି ଯୁଗ୍ମ ଥାଏ। ଆଉ ମନେ 64 ଦୁଇଟା ସଂଖ୍ୟା ଆସିଗଲା, ଦୁଇଟା ସଂଖ୍ୟାକୁ 8 ଦ୍ୱାରା ହରଣ କରିବା। 8 ଦ୍ୱାରା ହରଣ କଲେ ଆମେ କ'ଣ ହେଇଯାଉଛି? ଛିଣ୍ଡି ଯାଉଛି। ଯଦି ଛିଣ୍ଡିଯାଏ, ତେବେ ଆମେ କହିବା ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଆପଣମାନେ କ'ଣ ଜାଣିଥିଲେ? ତିନିଟା ଘରକୁ କରୁଥିଲେ, କ'ଣ କରୁଥିଲେ? 864କୁ ହରଣ କରୁଥିଲେ। କିନ୍ତୁ ଏହାକୁ କିଛି କରିବା ଦରକାର ନାହିଁ ଯଦି ଶତକ ଘରେ ଯୁଗ୍ମ ସଂଖ୍ୟା ଅଛି ବା ଯୁଗ୍ମ ଅଙ୍କ ଅଛି। ବୁଝିପାରିଲେ? ତେବେ ଚାଲନ୍ତୁ ଆଉ ଗୋଟେ ସଂଖ୍ୟା ଆମେ ନେବା। ମନେ କରନ୍ତୁ ଗୋଟେ ସଂଖ୍ୟା ନେଉଛି 8, 6, 4, 9, ଠିକ୍ ଅଛି। ଏଥିରେ ମୁଁ ନେବି 6, ହଁ, ଏଥିରେ ନେବି 5, 6। ଏଇ ସଂଖ୍ୟାଟି ମୁଁ କହିବି 8 ଦ୍ୱାରା ବିଭାଜ୍ୟ ହେବ ନା ହେବନି? କେମିତି ଜାଣିବା? ଶତକ ଘରେ କିଏ ଅଛି ସାର୍? ଶତକ ଘରେ ଏକ ଯୁଗ୍ମ ଅଛି, ଯୁଗ୍ମ ସଂଖ୍ୟା ଅଛି, ଯୁଗ୍ମ ଅଙ୍କ ଅଛି, ଯାହା ଆପଣମାନେ କହିପାରନ୍ତି। ବୁଝି ହେଉଛି? ଏବେ ଆମେ କ'ଣ କରିବା? ଏକକ, ଦଶକ ଘରକୁ ଦେଖିବା। ଏକକ ଦଶକ ଘରେ କିଏ? 56। 8ରେ ହରଣ କରିଦେବା, 8 ସତା 56। ଆଉ ଆଠକ ପଣିକି ଆପଣ ଭଲ ଭାବରେ ଜାଣିଥିବେ। ବୁଝି ହେଉଛି ନା ନାହିଁ? ଆପଣ କ'ଣ କରୁଥିଲେ ପୂର୍ବରୁ? 6, 5, 6, ୟାକୁ 8 ଦ୍ୱାରା ହରଣ କରୁଥିଲେ, ଯେଉଁଟାକି ଟିକେ ଟାଇମ୍ ଲାଗୁଥିଲା। ତାଠାରୁ ଆଉ ଟିକେ କମ୍ ଟାଇମ୍ରେ ଇଏ ହେଇପାରୁଛି। କେବଳ ଏକକ ଘରକୁ ଦେଖିବା, ଦଶକ ଘରକୁ ଦେଖିବା, ଆଉ ଶତକ ଘରେ କେବଳ ଯଦି ଯୁଗ୍ମ ଥାଏ। ବୁଝି ହେଉଛି? ଯୁଗ୍ମ ଘର, ଯୁଗ୍ମ ସଂଖ୍ୟା ବା ଯୁଗ୍ମ ଅଙ୍କ ଥିଲେ। ଯଦି ଅଯୁଗ୍ମ ଥିବ କ'ଣ କରିବା? ନିହାତି ଭାବରେ ଆପଣମାନେ ଡାଉଟ୍ କରୁଥିବେ। ଚାଲନ୍ତୁ ତାର ବି ହଲ୍ କରିବା। ଆମ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ବୁଝି ହେଉଛି? ଦେଖିବା, ଗୋଟେ ମନରୁ ଭାବିକି ଗୋଟେ ସଂଖ୍ୟା ନେବା, 8, 7। ୟାକୁ ନେବା ଆମେ କ'ଣ ନେବା? ୟାକୁ ମନେ କରନ୍ତୁ ଆମେ ନେବା 64। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? ଶତକ ଘରେ ଏକ ଅଯୁଗ୍ମ ଅଛି, ଅଯୁଗ୍ମ ଅଙ୍କ ବା ଅଯୁଗ୍ମ ସଂଖ୍ୟା ଅଛି, 7 ଅଛି। ଏଇ କେସ୍ରେ କ'ଣ କରିବା? ସେଇ ଠିକ୍, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ଏକକ ଆଉ ଦଶକ ଘରକୁ ଦେଖିବା, 64 ଲେଖିଦେବା। 64 ମନରେ ବି କରିବେ, କେବଳ ବୁଝିବା ପାଇଁ, ଆପଣ ବୁଝିବା ପାଇଁ ଏଇ ଟାଇମ୍ ଲାଗୁଛି। 64ରେ ଆପଣ କ'ଣ କରିବେ? 4 ଆଡ଼୍ କରିଦେବେ। ଯଦି ଶତକ ଘରେ ଅଯୁଗ୍ମ ଅଙ୍କ ଥାଏ, ତେବେ କ'ଣ କରିବେ? 4କୁ ଆଡ଼୍ କରିଦେବେ, 4କୁ ମିଶାଇ ଦେବେ। କାହା ସହିତ ନା ଏକକ ଆଉ ଦଶକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା ସହିତ 4 ମିଶାଇବେ। ଯେତିକି ଅଯୁଗ୍ମ ଥିଲା ମାନେ 4 ମିଶାଇବେ, ଯୁଗ୍ମ ଥିଲା ମାନେ ଡାଇରେକ୍ଟ 64ରେ ହରି ଦେଇଥାନ୍ତେ 8। ବର୍ତ୍ତମାନ 4 ମିଶାଇଲା ପରେ କ'ଣ ହେଉଛି? 4 4 8, ଇଏ ଆପଣଙ୍କର ଓହ୍ଲିଯିବ 6। ଯେଉଁ ସଂଖ୍ୟାଟି ପାଇଲେ ତାକୁ ଆମେ 8 ଦ୍ୱାରା ହରିବା। 8 ସତା 56, 8 ଅଷ୍ଟା 64। 8ରୁ 4 ଗଲେ କେତେ? 4। ଆଉ ହବନି, ଛିଣ୍ଡୁନି। ତେଣୁ ଆମେ କହିବା ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। କ୍ଲିଅର? ବୁଝିପାରୁଥିବେ। ତେବେ ଚାଲନ୍ତୁ ଆଉ ଗୋଟେ ସଂଖ୍ୟା ଆମେ ନେବା। ଠିକ୍ ଅଛି, ଆଉ ଗୋଟେ ଆମେ ସଂଖ୍ୟା ନେବା। ୟାକୁ ନେବା, କେତେ ନେବା? ୟାକୁ ଆମେ ନେବା, ଭାବନ୍ତୁ କେତେ ନେବା?
36 ନେବା, ୟାକୁ ଆମେ 36 ନେବା, 536 ଅଛି। ଏଇ କେସ୍ରେ ଆମେ ଦେଖିବା, ଏବେ ଆମେ ଦେଖିବା ଶତକ ଘରେ କ'ଣ ଅଛି? ଅଯୁଗ୍ମ ଅଛି। 5 ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଅଙ୍କ, ଯାହା ଆପଣ କହିପାରନ୍ତି। ଏବେ ଆମେ କ'ଣ କରିବା? ଏକକ ଦଶକ ଘରକୁ ଆମେ ଲେଖିବା, କେତେ ଲେଖିବା ସାର୍? 36 ଲେଖିବା। ବୁଝି ହେଉଛି? ତାପରେ ଆମେ କ'ଣ ଜାଣିଥିଲେ? ଅଯୁଗ୍ମ ଅଛି, 4 ମିଶାଇବା। 4 ମିଶାଇଲେ କେତେ ଆସିଯିବ? 36ରେ 4 ମିଶାଇଲେ ସାର୍ 40। ଆଉ 40କୁ 8 ଦ୍ୱାରା ହରଣ କଲେ ଆପଣ ପାଇବେ 8 ପଞ୍ଚା 40 ସାର୍, ଏ ଛିଣ୍ଡି ଯାଉଛି। ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ଅଟେ। ବୁଝିପାରିଲେ? I Hope ଆପଣମାନେ ବୁଝିପାରିଥିବେ। ଯଦି ଭାବନ୍ତୁ ଥରେ, ଏଇ ସଂଖ୍ୟାଟି ଲେଖୁଛି, ଯଦି 8 6, ଏଥିରେ ଆପଣଙ୍କର ଯଦି ଥାନ୍ତା 0 ଥାନ୍ତା, ଇଏ ଆପଣଙ୍କର 36 ଥାନ୍ତା, ଇଏ ମଧ୍ୟ ଯୁଗ୍ମ, ତେଣୁ ଆପଣ ଡାଇରେକ୍ଟ କହିଦେବେ ଏଥିରେ 36କୁ ହରଣ କରିଥାନ୍ତେ କେତେରେ? 8ରେ। 8 ଚ 32, ହଁ, 8 ଚ 32, 4 ହଉନି, ଛିଣ୍ଡୁନି। ଯଦି ଏଇ ସଂଖ୍ୟାଟି ହେଇଥାନ୍ତା, ତାହେଲେ 8 ଦ୍ୱାରା ବିଭାଜ୍ୟ ହୋଇନଥାନ୍ତା। ବୁଝି ହେଉଛି? କ୍ଲିଅର? ଯୁଗ୍ମ ଥିଲେ କ'ଣ କରିବେ? ଏକକ ଘରକୁ ଦଶକ ଘରକୁ ଦେଖିବେ, ହରଣ କରିଦେବେ ଡାଇରେକ୍ଟ 8 ସହିତ। ଅଯୁଗ୍ମ ଥିଲେ କ'ଣ କରିବେ? ଯେଉଁ ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟାରେ 4 ମିଶାଇ ଦେବେ। 4 ମିଶାଇଲା ପରେ ଯେଉଁ ସଂଖ୍ୟାଟି, ନୂତନ ସଂଖ୍ୟାଟି ପାଇବା, ସେଇ ସଂଖ୍ୟାରେ ଆମେ କ'ଣ କରିବା? 8 ଦ୍ୱାରା କ'ଣ କରିବା? ହରଣ କରିବା। ଛିଣ୍ଡିଗଲେ ଆମେ କହିବା ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି ବୁଝିପାରିଛନ୍ତି, ତେବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଇ ବାଇ, ନମସ୍କାର।